ତା ନାଁ ହେଉଛି ମା, ଯିଏ କେବଳ ଗୋଟିଏ ଭାଷା ବୁଝେ, ମମତା। ନା ସେ ବୁଝେ ଜାତି, ଧର୍ମ ନା ବର୍ଗ, ସେ କେବଳ ବୁଝିଛି ସ୍ନେହ ଆଦର। ଏମିତି ଦୃଶ୍ୟ ବୋଧେ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ବିରଳ ନୁହେଁ, କାରଣ ଆପଣ ପୂର୍ବରୁ ବି କୁକୁରଠୁ ଛେଳି ଛୁଆ କ୍ଷୀର ପିଉଥିବାର ଦେଖିଥିବେ, ଗାଈଠୁ ମାଙ୍କଡ଼ ଛୁଆ କ୍ଷୀର ପିଉଥିବାର ଦେଖିଥିବେ, କିନ୍ତୁ ଯେତେ ଦେଖିଲେ ବି ଏମିତି କିଛି ଦୃଶ୍ୟ ଦେଖିଲେ ଆମେ ଟିକେ ଅଟକି ଯାଉ, କାରଣ ଇଏ ବୋଧେ ହେଉଛି ଦୁନିଆର ସବୁଠୁ ସୁନ୍ଦର ଦୃଶ୍ୟ। ସେ ଜାଣିଛି ତାଠୁ ଛୁଆ କ୍ଷୀର ଖାଉଛି, ତା ନିଜ ଛୁଆ ନହେଲେ କଣ ହେଲା, ମା ଦେହର ଅମୃତ ତ କେବଳ ଛୁଆ ପାଇଁ ହିଁ ଅଛି। ଏଇ ଦେଖୁନାହାନ୍ତି କେମିତି ଶାନ୍ତିରେ ଆଖି ମୁଦି ଶୋଇଛି ସେ, ଆଉ ନିଜ ମା ବୋଲି ନ ଜାଣିବି ନିର୍ଭୟରେ ଏକ ଗାଈଠୁ କ୍ଷୀର ଖାଇ ଚାଲିଛନ୍ତି କୁକୁର ଛୁଆ। ସତରେ ଭଗବାନଙ୍କ ସୃଷ୍ଟିରେ ୟାଠୁ ସୁନ୍ଦର ଦୃଶ୍ୟ ବୋଧେ ଆଉ କିଛି ନାହିଁ। Bureau report, Odisha Reporter.